ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଅନୁଗୋଳ ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଜଗନ୍ନାଥ ମନ୍ଦିର। ସାଇଲା ଶ୍ରୀକ୍ଷେତ୍ର ମନ୍ଦିର ସୁନାଶାଗଡ଼ ପାହାଡ଼ର ଶୀର୍ଷରେ ଅବସ୍ଥିତ ଏବଂ ଅନୁଗୁଳ ବସଷ୍ଟାଣ୍ଡ ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ। ଅନୁଗୁଳରେ ଥିବା ଜଗନ୍ନାଥ ମନ୍ଦିର ସାଇଲା ଶ୍ରୀକ୍ଷେତ୍ର ଭାବରେ ଜଣାଶୁଣା। ଏହା ପ୍ରଭୁ ଜଗନ୍ନାଥ, ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କୁ ଉତ୍ସର୍ଗୀକୃତ ଏକ ହିନ୍ଦୁ ମନ୍ଦିର ଅଟେ। ଏହି ମନ୍ଦିର ପୁରୀର ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥ ମନ୍ଦିରର ମଡେଲ ପରି। ରଥଯାତ୍ରା ଏହି ମନ୍ଦିରର ମୁଖ୍ୟ ପର୍ବ ଅଟେ। ଅନୁଗୁଳର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ସାଇଲା ଶ୍ରୀକ୍ଷେତ୍ର ମନ୍ଦିର ଅନ୍ୟତମ। ନମ୍ବର 9, ବିନିକେଇ ମନ୍ଦିର। ବିନିକେଇ ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ଏହା ଆଠମଲ୍ଲିକ ଠାରୁ 25 କିଲୋମିଟର ଏବଂ ଅନୁଗୁଳ ଟାଉନ ଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ମୂର୍ତ୍ତି ହେଉଛି ଦେବୀ ବିନିକେଇ। ଏହା ମହାନଦୀ କୂଳରେ ଅବସ୍ଥିତ। ଏହା ମହାନଦୀର ପ୍ରସିଦ୍ଧ ସାତକୋଶିଆ ଘାଟର ପ୍ରବେଶ ଦ୍ୱାର ଅଟେ। ଦୋଳ ପୂର୍ଣ୍ଣିମା ପରେ ଦଶମ ଦିନରେ ବିନିକେଇ ଯାତ୍ରା ପାଳନ କରାଯାଏ। ଅନେକ କାର୍ଯ୍ୟ ଏବଂ ସମାରୋହ ସହିତ 3 ଦିନ ପାଇଁ ଏହି ଉତ୍ସବର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ବିନିକେଇ ମନ୍ଦିର ଅନୁଗୁଳରେ ଥିବା ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ ମନ୍ଦିର ଅଟେ। Number 8, Tikarpada national park. Tikarpada ଅନୁଗୁଳ ଠାରୁ 58 କିଲୋମିଟର ଏବଂ କଟକ ଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ। ଏହା ମହାନଦୀ କୂଳରେ ଅବସ୍ଥିତ। ଏହା 22 କିଲୋମିଟର ଲମ୍ବା ଘାଟ ଉପରେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ସ୍ଥାନ ଅଟେ। ଘଞ୍ଚ ଜଙ୍ଗଲ, ସମୃଦ୍ଧ ବନ୍ୟଜନ୍ତୁ ଏବଂ କୁମ୍ଭୀର ଅଭୟାରଣ୍ୟ ଏହି ସ୍ଥାନ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଏହି ଅଭୟାରଣ୍ୟର ନାମ ଟିକରପଡ଼ା ଗାଁ ନାମରେ ନାମିତ ଅଛି। ଏହି ଅଭୟାରଣ୍ୟ 795 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଅଛି। ଏହି ସ୍ଥାନଟି ଓଡ଼ିଶାର ସବୁଠାରୁ ବଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରୁ ଅନ୍ୟତମ। ଏହି ଅଭୟାରଣ୍ୟ ବିଭିନ୍ନ ପ୍ରକାରର ପ୍ରାଣୀ ଏବଂ ପକ୍ଷୀ ମଧ୍ୟ ଆସିଥାନ୍ତି। ଟିକରପଡ଼ା କୁମ୍ଭୀର ଅଭୟାରଣ୍ୟ ହେଉଛି ଅନୁଗୁଳରେ ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 7, ଦେଉଳଝରି ଟେମ୍ପଲ। ଦେଉଳଝରି ଆଠମଲ୍ଲିକ ଠାରୁ 6 କିଲୋମିଟର ଏବଂ ଅନୁଗୁଳ ଠାରୁ 90 କିଲୋମିଟର ଦୂରରେ ଅବସ୍ଥିତ। ଏହା ସାଇଭିଜିଂର ପ୍ରାଚୀନ ସୀତା ଅଟେ। ଘନ ମୂଳ ଜସ୍ମିନ ଜଙ୍ଗଲରେ ମଧ୍ୟରେ ବସନ୍ତ ନିର୍ମାଣ କରାଯାଇଛି, ଯାହା ଦେଉଳଝରିର ଚାରିପାଖରେ ଉଚ୍ଚ କାନ୍ଥ ପରି ଛିଡ଼ା ହୋଇଛି। ଏହି ସ୍ଥାନର ସ୍ୱତନ୍ତ୍ରତା ଏହାର ଗରମ ଝରଣାରେ ଅବସ୍ଥିତ, ଯାହା ମନ୍ଦିରକୁ ଘେରି ରହିଥାଏ। ଏଥିରେ କୁହାଯାଇଥିଲା ଯେ ଏପରି 24ଟି ଝରଣା ରହିଅଛି। ମୁଖ୍ୟ ଦେବତା ସିଦ୍ଧେଶ୍ୱର ବାବା ମୁଖ୍ୟ ମନ୍ଦିରକୁ ପୂଜା କରନ୍ତି। ଶୀତଦିନେ ଏହି ସ୍ଥାନରେ ଥିବା ଗନ୍ଧକ ଝରଣା ଅତ୍ୟନ୍ତ ଆକର୍ଷଣୀୟ ଅଟେ। ଦେଉଳଝରି ହଟ୍ ସ୍ପ୍ରିଙ୍ଗ ହେଉଛି ଓଡ଼ିଶାର ଅନୁଗୁଳର ଲୋକପ୍ରିୟ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 6, ମାଳୟଗିରି ହିଲ୍। ମାଳୟଗିରି ପାହାଡ଼ରେ ଏକ ପର୍ବତ ଶିଖର। ଏହା ଓଡ଼ିଶାର ଅନୁଗୁଳ ଜିଲ୍ଲାର ପାଲଲହଡ଼ା ସହରରେ ଅବସ୍ଥିତ। 1187 ମିଟରରେ ଏହା ଓଡ଼ିଶାର ତୃତୀୟ ସର୍ବୋଚ୍ଚ ପର୍ବତ ଅଟେ। ତାପରେ ଦେଓମାଳି 1672 ମିଟର ଏବଂ 1501 ମିଟର ଉଚ୍ଚ ମହେନ୍ଦ୍ରଗିରି ପର୍ବତ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଘନ ଜଙ୍ଗଲ ପରିଦର୍ଶକମାନଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। ମାଉଣ୍ଟେନ ପଏଣ୍ଟ ଛିଡ଼ା ହୋଇ ନିକଟସ୍ଥ ଅନେକ ପାହାଡ଼ର ଦୃଶ୍ୟ ଦେଖିବା ଅତ୍ୟନ୍ତ ଆନନ୍ଦଦାୟକ। ମାଳୟଗିରି ପର୍ବତ ଶିଖର ଅନୁଗୁଳ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଅନ୍ୟତମ। ନମ୍ବର 5, ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ। ସାତକୋଶିଆ ଅଭୟାରଣ୍ୟ ରିଜର୍ଭ ହେଉଛି ଏକ ବାଘ ସଂରକ୍ଷଣ ସ୍ଥାନ ଅଟେ, ଯାହା ଭାରତର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ଯାହା 988 କିଲୋମିଟର ଅଞ୍ଚଳ ଅଟେ। ସାତକୋଶିଆ ଘାଟ ବନ୍ୟପ୍ରାଣୀ ଅଭୟାରଣ୍ୟ 1976 ମସିହାରେ ସୃଷ୍ଟି ହୋଇଥିଲା। ଏହାର କ୍ଷେତ୍ର 796 କିଲୋମିଟର ଅଟେ। ସାତକୋଶିଆ ଟାଇଗର ରିଜର୍ଭ 2007ରେ ନିର୍ମିତ ହୋଇଥିଲା ଏବଂ ଏଥିରେ ସାତକୋଶିଆ ଘାଟ ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ଏହାର ନିକଟବର୍ତ୍ତୀ ବାଇଶିପାଲି ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଥିଲା। ଏହି ସ୍ଥାନରେ କ୍ୟାଟଫିସ୍ ପରି ଅନେକ ମାଛ ମଧ୍ୟ ଅଛନ୍ତି, ଯାହାର ଓଜନ ପ୍ରାୟ 30 କିଲୋଗ୍ରାମ ହୋଇପାରେ। ପରିଦର୍ଶକମାନଙ୍କ ପାଇଁ ଏକ ପ୍ରକୃତି ଶିବିର ମଧ୍ୟ ଉପଲବ୍ଧ ଅଟେ। ସାତକୋଶିଆ ଅଭୟାରଣ୍ୟ ଅନୁଗୁଳ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ମାଞ୍ଜର ଡ୍ୟାମ। ମାଞ୍ଜର ଡ୍ୟାମ ପରିଦର୍ଶନ କରିବା ପାଇଁ ଏହାର ସର୍ବୋତ୍ତମ ସମୟ ହେଉଛି ଡିସେମ୍ବର ମାସରେ। ଏହି ମାସରେ ଆପଣମାନେ ଏଠାକୁ ଆସିପାରିବେ। ଏଠାରେ ଭୋଜି କରିବା ପାଇଁ ସର୍ବୋତ୍ତମ ଜାଗା ଅଛି। Number 3, Rengali dam. Rengali dam Rengali ଗ୍ରାମରେ ଏବଂ ଅନୁଗୁଳ ଟାଉନ ଠାରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ଏହା ବ୍ରାହ୍ମଣୀ ନଦୀ ପାର ହୋଇ ନିର୍ମାଣ କରାଯାଇଛି। ବ୍ରାହ୍ମଣୀର ଜଳକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ ପାଇଁ ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି। ଏହି ବ୍ୟାରେଜଟି ବନ୍ୟାକୁ ସଂରକ୍ଷଣ କରିବା ପାଇଁ ବ୍ୟବହାର କରାଯାଏ ଏବଂ ଏହାକୁ ଡ୍ୟାମରୁ ମୁକ୍ତ କରିଥାଏ। ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ସମୟରେ ଡ୍ୟାମର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ସବୁଜ ପାହାଡ଼ର ଶାନ୍ତ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ ଏବଂ ପିକନିକ ଶୀତ ସମୟରେ ଏହି ସ୍ଥାନକୁ ଦୌଡ଼ି ଆସନ୍ତି। ରେଙ୍ଗାଲି ଡ୍ୟାମ ହେଉଛି ଅନୁଗୁଳର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 2, ପଞ୍ଚଧାରା ଘାଟି। ପଞ୍ଚଧାରା ଘାଟି ଆଠମଲ୍ଲିକ ବ୍ଲକରେ ଅବସ୍ଥିତ ଏବଂ ଅନୁଗୁଳ ସହରଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ। ପଞ୍ଚଧାରା ଘାଟି ହେଉଛି ଏକ ବଡ଼ ଘାଟି। ଏହା ଆଠମଲ୍ଲିକ ସହର ଏବଂ ବିଜ୍ଞପ୍ତି କ୍ଷେତ୍ର କମିଟି ଏବଂ ଭାରତର ଓଡ଼ିଶା ରାଜ୍ୟର ଅନୁଗୁଳ ଜିଲ୍ଲାର ଅବସ୍ଥିତ। ନମ୍ବର 1, ରାମଚଣ୍ଡୀ ମନ୍ଦିର। ଓଡ଼ିଶାର ଅନୁଗୁଳ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ଠାରୁ ରାମଚଣ୍ଡୀ ମନ୍ଦିର ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। ରାମଚଣ୍ଡୀ ଦେବୀଙ୍କ ମନ୍ଦିର ଏଠାରେ ମୁଖ୍ୟ ଆକର୍ଷଣ ଅଟେ। ମନ୍ଦିରର ସୁନ୍ଦର ଗଠନ ଏହାକୁ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ ଗୋଟିଏ କରିଥାଏ। ପ୍ରାଚୀନ କଳାଗୁଡ଼ିକ ମନ୍ଦିର କାନ୍ଥରେ ମଧ୍ୟ ଦୃଶ୍ୟମାନ ହୋଇପାରେ। ପର୍ଯ୍ୟଟକ ଏବଂ ଭକ୍ତମାନଙ୍କ ପାଇଁ ଏହି ମନ୍ଦିର ଅନ୍ୟତମ। ବିଶ୍ୱାସ କରାଯାଏ ଯେ ଦେବୀ ରାମଚଣ୍ଡୀଙ୍କୁ ପୂଜା କରି ବନ୍ଧ୍ୟା ମହିଳାମାନେ ସନ୍ତାନ ପ୍ରାପ୍ତ କରିପାରିବେ। ଅନୁଗୁଳର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ରାମଚଣ୍ଡୀ ଦେବୀ ମନ୍ଦିର ଅନ୍ୟତମ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।